ନଭେମ୍ବର 1ରୁ ମିଳିବା ପାଇଁ ଯାଉଛି ରାସନ। ରାସନ ସହିତ ସହାୟତା ମଧ୍ୟ ମିଳିବା ପାଇଁ ଯାଉଛି। ତେବେ ରାସନ କାର୍ଡ଼ ଥିବା ଲୋକଙ୍କୁ ମଧ୍ୟ ମିଳିବ ଏବଂ ରାସନ କାର୍ଡ଼ ନଥିବା ଲୋକଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି। ତେବେ କ'ଣ ରହିଛି ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥି ସବୁଆଡ଼େ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଠି କହି ରଖୁଛି ଯେ ରାସନ ସାମଗ୍ରୀ ପୁଣି ମିଳିବା ପାଇଁ ଯାଉଛି, ଯାହାକି 10 କେଜି ରାସନ ସହିତ ଆପଣଙ୍କୁ ସହାୟତା ମିଳିବା ପାଇଁ ଯାଉଛି। ତେବେ ରାସନ କାର୍ଡ଼ରେ ଏବେ ନଭେମ୍ବର 1 ତାରିଖ ଠାରୁ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ରାସନ ସାମଗ୍ରୀ ମିଳିବ। ଏଥିସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ ମିଳିବ। ତେବେ ଯେଉଁମାନେ ଆରି ଭିତରେ ରାସନ କାର୍ଡ଼ରେ ଆପ୍ଲାଏ କରିଛନ୍ତି ବା ଗରିବ ଗୁରୁବା ଅଛନ୍ତି, ସେମାନେ ସେମାନଙ୍କ ଆଧାର କାର୍ଡ଼ ଜରିଆରେ ସେମାନେ ରାସନ ସାମଗ୍ରୀ ନେବେ। ତେବେ ବର୍ତ୍ତମାନ ଏବେ ରାସନ ସାମଗ୍ରୀ ସହିତ 5 କିଲୋ ରାସନ, 10 କିଲୋ ରାସନ ସହିତ ଆପଣଙ୍କୁ ସହାୟତା ମିଳିବା ପାଇଁ ଯାଉଛି 1000 ଟଙ୍କା। ତେବେ ଇଏ ଯୋଜନାଟି ଲାଗୁ ହୋଇଛି, ଏବେ ମଧ୍ୟପ୍ରଦେଶରେ ଲାଗୁ ହୋଇଛି। ଗରିବ ଗୁରୁବା ଲୋକଙ୍କୁ ମଧ୍ୟପ୍ରଦେଶରେ ମିଳିବା ପାଇଁ ଯାଉଛି ମଧ୍ୟପ୍ରଦେଶରେ। ତେବେ 1 ତାରିଖ ଠାରୁ ରାସନ ସାମଗ୍ରୀ ମିଳିବ। ତେବେ ଆମ ଓଡ଼ିଶାରେ ଏହିପରି ଯୋଜନା ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ, ତ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ ଜଣାଇବେ। ତେବେ ଆମ ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ରେ ଏହିପରି ସହାୟତା ଏବଂ ରାସନ ସାମଗ୍ରୀ ମିଳିବା ନେଇ ଆପଣଙ୍କ ମତାମତ ନିଶ୍ଚୟ ଭାବେ କମେଣ୍ଟ।